ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି। ଆଜି ସକାଳୁ ତ ପ୍ରବଳ ବର୍ଷା ଗାଁରେ ଲାଗି ରଖିଛି। ଆଉ କ'ଣ କରିବା, ବେଳା ତ ଆଜି ଖରାପ। ଆଜି ରାନୀର ମୋର ବାହାରିଥିଲୁ ଆଜି କଟକ ବୁଲିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ବର୍ଷା ହେଉଛି, ଆଉ ସମ୍ଭବ ନୁହଁ ଯେ ଆମେ ଆଉ କଟକ ବୁଲିବା ପାଇଁ ଯିବୁ। ତଥାପି ଆଶା ରଖିଛୁ, କାହିଁକିନା ଆମ ଗାଁରୁ କଟକ ମାତ୍ର ଘଣ୍ଟେ ଭିତରେ ଲାଗିବ ପହଞ୍ଚିବା ପାଇଁ। ଦେଖାଯାଉ କ'ଣ ହେଉଛି। ଯଦି ମାଆଙ୍କ ଦୟା ଥିବ, ଆମେ ସିଓର ଆଜି ଯିବୁ କଟକ ଦେଖିବା ପାଇଁ ମାଆଙ୍କୁ। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ଭାରି ତ ମନ ଦୁଃଖ, ବହୁତ ମନ ଖରାପ ଆମର। ଆଜି କଟକ ଯାଇ ଦେଖିବା ପାଇଁ ଯାଇଥାନ୍ତୁ। ଭୁବନେଶ୍ୱର ତ ମେଢ଼ ଆମେ ଦେଖିପାରିଲୁନୁ, ଆଉ ତ କଟକ ଯିବାଟା ଇଚ୍ଛା ଥିଲା। ତ ବର୍ଷା ଯେଉଁ ରେଟ୍ରେ ବର୍ଷା ହେଉଛି, ଆଉ କଟକ ଯିବାଟା ସମ୍ଭବ ନୁହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ। ମା ଆପଣଙ୍କୁ ସବୁବେଳେ ପାଇଁ ସେମିତି ଆପଣଙ୍କୁ ଖୁସିରେ ରଖିଥାଉ। ଆଉ ଆଜି ଆମେ ବାହାରିଛୁ କଟକ, ରାନୀର ମୋର। ତ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ବହୁତ ଜୋର ହେଇଯାଇଛି। ଏବେ ଜଷ୍ଟ ବର୍ଷା ଛାଡ଼ିଛି। ବର୍ତ୍ତମାନ ମୁଁ ତ ରେଡ଼ି ହେଇଛି, ଇଏ ଅଧା ଅଧେ ରେଡ଼ି ହେଇଛି। ବାସ୍, ଆମେ ବର୍ତ୍ତମାନ ଟିକେ କଟକ ବାହାରିବୁ। କଟକରେ ଆମେ ଆପଣଙ୍କୁ ଯେତିକି ଆମ ଦ୍ୱାରା ସମ୍ଭବ ହେବ, ଆମେ ଆପଣଙ୍କୁ ଗୋଟେ ମେଢ଼ ଦେଖେଇବୁ। ଆମେ ବର୍ତ୍ତମାନ ବାହାରିଛୁ କଟକ। ଆଉ ମା ଆପଣଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଆଉ ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ଆପଣଙ୍କୁ ଦଶହରାରେ ଅନେକ ଅନେକ ଅଭିନନ୍ଦନ। ଆମେ ଏବେ ଯାଉଛୁ କଟକ ବୁଲିବା ପାଇଁ। ବର୍ଷା ଛାଡ଼ିଗଲା, ଇଏ ବର୍ଷା ଏବେ ଛାଡ଼ିଗଲା। ତ ରାନୀ ପଛରେ ଆସୁଛନ୍ତି। ଆଉ ଯାଉ, ବର୍ଷାଟା ଛାଡ଼ିଗଲା, ବହୁତ ଖୁସି ଲାଗିଲା। ଆମେ ବାହାରିଲୁ ଏବେ କଟକ। ସେଥିରେ ଟିକେ ଟିକେ ବର୍ଷା ପକଉଛି, ଆମେ ଚାଲିଲୁ କଟକ ବୁଲିବା ପାଇଁ। ଆରେ ଜଲ୍ଦି ଯିବା, ଚલો।
ବାବା, ବର୍ଷା ପକେଇଲାଣି।
ଚାଲୁ କହି ଟାଟା କରିବେ। ଯୋଉଠି ବର୍ଷା ହେଲା ବଣେ ବସିବ ଦିଟା। ଷ୍ଟାଣ୍ଡ ମାରେ, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ।
ଆମେ ଏବେ ଯାଉଛୁ କଟକ। ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ସବୁ ମେଢ଼। ଯାହା ହଉ, ଠାକୁରଙ୍କ ଦୟାରୁ, ମାଆଙ୍କ ଇଚ୍ଛାରୁ ଫିଟିଗଲା ପାଗଟା, ଆଉ ଭଲ ପାଗ ଦେଇଛି, ଖରା ବି ନାହିଁ। ପାଗ ପୁରା ଝାକାସ ଦେଇଦେଲା। ଦେଖନ୍ତୁ, କେତେ ସୁନ୍ଦର ପାଗ ଫିଟିଗଲା, ସୁନ୍ଦର କିନା ଆମେ ଯାଇପାରିଲୁ ମାଆଙ୍କ ପାଖକୁ ଦର୍ଶନ ପାଇଁ। ବହୁତ ଖୁସି ଲାଗୁଛି।
ଏବେ ଆମେ ଯାଉଛୁ କଟକ ଦଶହରା ବୁଲିବାକୁ।
ଯାଉଛୁ କଟକ।
ଦଶହରା ବୁଲି।
ହାପି ଦଶହରା।
ଆପଣମାନେ କଟକ ଆସିଲେନି, ଆସିନାହାନ୍ତି ବୁଲିବା ପାଇଁ? ଯଦି ଆସିନାହାନ୍ତି, ତୁରନ୍ତ ଆସନ୍ତୁ କଟକରେ, ଆପଣଙ୍କ ସହିତ ଦେଖା ହେବ ଆମର। ଜଲ୍ଦି ଜଲ୍ଦି ଆସନ୍ତୁ।
ଜୋରେ ବର୍ଷା ହେଉଥିଲା, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ।
ପୁରା ଯେମିତି କଳା ବାଦଲ ପୁରାପୁରି ରକ୍ତ
ଏଇଟା ମାଆଙ୍କ ଦୟା ଆମ ପ୍ରତି ଅଛି, ସେଥିପାଇଁ ଆମେ
ଆସିବ ବୋଲିକି ମାନେ ଭାବିନଥିଲେ।
ଏବେ କଟକରେ ପହଞ୍ଚିଗଲୁ। ନୂଆ ବଜାର ଆଉ 1 କିଲୋମିଟର ଅଛି, ତ ସେଥିପାଇଁ ଏଇଠି କଟକ ଆମେ ଅଲରେଡ଼ି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଯେତିକି ମୋ ଦ୍ୱାରା ହେବ ମୁଁ ଆପଣଙ୍କୁ ପ୍ରାୟତଃ ଭିଡ଼ିଓ ଦେଖେଇବି। ଆଉ ଖାସ୍ କରିକି ଯେଉଁ ଚୌଧୁରୀ ବଜାରରେ 20 କୋଟିର ସୁନା ଚାନ୍ଦି ଲାଗିଛି, ତାକୁ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ କଟକ ଭିତରକୁ ଯାଉଛୁ। ଏବେ ଆମେ ଭିଡ଼ିଓ ଷ୍ଟାର୍ଟିଂ କରିଛୁ କଟକର ବିଦ୍ୟାଧରପୁର। ଆମ ସେଇଠି ପ୍ରଥମ ଭିଡ଼ିଓ ଆମର ଏଇଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ ମାଆଙ୍କ ବେଶ, ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଦେଖାଯାଉଛି ମୂର୍ତ୍ତି। ଇଏ ହେଉଛି କଟକ ନୂଆ ବଜାର। ଏବେ ଆମେ ଅଛୁ ଚାଉଳିଆଗଞ୍ଜ କଟକରେ। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କେତେ ସୁନ୍ଦର ମୂର୍ତ୍ତିଟେ ହେଇଛି ଦେଖନ୍ତୁ। ତ ଆମେ ଏବେ ଠାକୁରଙ୍କ ପାଖକୁ ଯିବା, ଚାଲନ୍ତୁ। ମୁଁ ଏବେ ବର୍ତ୍ତମାନ ଭିତରକୁ ଯାଉଛି। ଇଏ ଦୁର୍ଗା ମା ଦେଖନ୍ତୁ, କଟକ ଚାଉଳିଆଗଞ୍ଜର କେତେ ସୁନ୍ଦର ଭାବେ ଦେଖନ୍ତୁ ମୂର୍ତ୍ତିଟା ହେଇଛି। ୱାଓ, ଦେଖନ୍ତୁ ମାଆଙ୍କ ମୂର୍ତ୍ତି, କେତେ ସୁନ୍ଦର ଭାବେ ମାଆଙ୍କ ମୂର୍ତ୍ତି ତିଆରି ହେଇଛି। ଇଏ ହେଉଛି ଛତ୍ର ବଜାର ପୂଜା କମିଟି। ଏବେ ଆମେ ଛତ୍ରପୁର ମା ଦୁର୍ଗାଙ୍କୁ ଦେଖିକିନା ଏବେ ଯାଉଛୁ ଚୌଧୁରୀ ବଜାର, ଯେଉଁଠି 20 କୋଟି ଟଙ୍କାର ସୁନା ଆଉ ଚାନ୍ଦି ଲାଗିଛି। ମୁଁ ବର୍ତ୍ତମାନ ସେଇଠି ଯାଉଛି ଆଉ ଆପଣଙ୍କୁ ନିହାତି ଭାବରେ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଛତ୍ରପୁର ମା ଦୁର୍ଗାଙ୍କୁ ଦେଖିକିନା ଏବେ ଯାଉଛୁ ଚୌଧୁରୀ ବଜାର, ଯେଉଁଠି 20 କୋଟି ଟଙ୍କାର ସୁନା ଆଉ ଚାନ୍ଦି ଲାଗିଛି। ମୁଁ ବର୍ତ୍ତମାନ ସେଇଠି ଯାଉଛି ଆଉ ଆପଣଙ୍କୁ ନିହାତି ଭାବରେ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ବାଟରେ ହରିପୁର ପୂଜା କମିଟି ପଡ଼ିବ, ତାପରେ ଆମେ ଚୌଧୁରୀ ବଜାରକୁ ଦେଖିବା ପାଇଁ ଯିବା। ଏବେ ଆମେ ଅଛୁ ହରିପୁର ପୂଜା କମିଟି ଦୋଳମୁଣ୍ଡେଇ। ଏବେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି ଦେଖନ୍ତୁ।
ଏଇଟା ଚୌଧୁରୀ ବଜାର, ଏ ଗଳିରେ ଆମେ ପଶୁଛୁ, ମେଢ଼ ଦେଖିବାକୁ ଯାଉଛୁ। ବହୁତ ଜାମ୍ ଅଛି, ଆମେ ଆସି ପହଞ୍ଚିଗଲୁ। ବାଇକରେ ବି ଆସିକି ଏତେ ଭିଡ଼।
ଦେଖନ୍ତୁ, ଇଏ ହେଉଛି ଚୌଧୁରୀ ବଜାର ପୂଜା କମିଟି, ଯେଉଁଠି 20 କୋଟିର ସୁନା ଆଉ ଚାନ୍ଦି ଲାଗିଛି। ମାନେ ବେଶ ଦେଖନ୍ତୁ, ବହୁତ ଖୁସି ଲାଗୁଛି ମାଆଙ୍କ ବେଶ ଦେଖିକିନା। କିନ୍ତୁ ରାସ୍ତା ଏତେ ଜାମ୍, ଆରେ ବାବା! ଦେଖନ୍ତୁ, ସୁପରଷ୍ଟାର ଅନୁଭବ ମହାନ୍ତି। ଦେଖନ୍ତୁ ଅନୁଭବ ଭାଇ ଭାଇ। ଆମେ ଏବେ କଟକ ଚୌଧୁରୀ ବଜାର ଦେଖିକି ଆସିଲୁ, ଯେଉଁଠି 20 କୋଟି ସୁନା ଚାନ୍ଦିର ପୁରା ସଜେଇଛନ୍ତି ମା। ଆଉ ଦେଖିକି ଆମକୁ ତ ବହୁତ ସୁନ୍ଦର ଲାଗିଲା। ଆଉ ଖାସ କରିକି ଦେଖାହେଲା ଅନୁଭବ ମହାନ୍ତି। ଆଉ ଏବେ ଯେହେତୁ କଟକ ଆସିଛି, ଯଦି କଟକ ଦହିବରା ଆଳୁଦମ ନ ଖାଇବା, ତାହେଲେ କଟକ ଆସିଲେ କ'ଣ ହବ ମଜା ନା କ'ଣ? କଟକ ଆସିବା ନା କଟକ ଦହିବରା ଆଳୁଦମ ଆଗ ଖାଇବା। ତ ମୋରି ସାମ୍ନାରେ ଦହିବରା ଆଳୁଦମ ଗୋଟେ ଅଛି, ତ ମୁଁ ଏବେ ଯାଉଛି ସେଇଠି ଦହିବରା ଆଳୁଦମ ଖାଇବା ପାଇଁ। ଏଇ ଦେଖନ୍ତୁ ଦହିବରା ଆଳୁଦମ। ତାଙ୍କର ଝୋଳ, ଖାଲି ଝୋଳ ଦରକାର ନା ତାଙ୍କୁ ଦିଆହେଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦହିବରା ଆଳୁଦମ। ଏବେ ଆମର ଦହିବରା ଆଳୁଦମ ଖିଆ ହେଇଗଲା, ପେଟ ପୂଜା ହେଇଗଲା। ଏବେ ଷ୍ଟାର୍ଟ ହେବ ଷ୍ଟେସନ ବଜାର। ଷ୍ଟେସନ ବଜାର ଯାଉଛି, ଷ୍ଟେସନ ବଜାର ଆଉ ଦୋଳମୁଣ୍ଡେଇ ଆଉ କ'ଣ ଅଛି ଦେଖିବା। ବାଇକ୍ ତ ଅଛି। ଝୁଲା ସାହି ସାମ୍ନାରେ ଝୁଲା ସାହି ଗୋଟେ ଅଛି, ତାକୁ ବି ଦେଖିକି ସନ୍ଧ୍ୟା ରିଟର୍ନ କରିବୁ ଆମ ଗାଁକୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଉଥରେ ପୁଣି। ହଁ, ଝୁଲା ସାହି ଦୁର୍ଗା ପୂଜା କମିଟି ଶିବ
ରୁହ ରୁହ।
ହେଲା।
ହଁ।
ଏବେ ଆମେ ଯାଉଛୁ ଗୁପଚୁପ ଖାଇବାକୁ। ଏ ରାନୀ ଟକଳା ଦହିବରା ଆଳୁଦମ ଖାଇକି ତା ପେଟ ପୁରିଲାଣି ଯେ ମୋତେ କହୁଛି ଗୁପଚୁପ ଖାଇବା ପାଇଁ। ଆଜି ସବୁ ପଇସା ଲଣ୍ଡା କରିଦେବ, ଲାଷ୍ଟ ଘରକୁ ଛାଡ଼ିବ। ଚାଲନ୍ତୁ ଗୁପଚୁପ ଖାଇବା। ଏବେ ଆମେ ପହଞ୍ଚି ଯାଇଛୁ। ଦହିବରା ଆଳୁଦମ ଖାଇଲା ପରେ ତାର ଆହୁରି ପେଟ ପୁରିଲାନି, ଯାଉଛି ଏବେ ଗୁପଚୁପ ଖାଇବା ପାଇଁ। ଆଉ କଟକ ଯେହେତୁ ଗୁପଚୁପ ଦହିବରା ଆଳୁଦମ ତାଙ୍କ ଟେଷ୍ଟ ପୁରା ଅଲଗା। ଆପଣ ଯେଉଁଠି ବି ଖାଆନ୍ତୁ, କଟକରେ ଗୁପଚୁପ ଦହିବରା ଆଳୁଦମ ଖାଇବେ, ତା ଟେଷ୍ଟ ଅଲଗା। ଆଜି ମୋ ପଇସା ଚନ୍ଦେଇକିନା ସେ ଛାଡ଼ିବ। ଯେତିକି ଟଙ୍କା ପାଖରେ ମୋର ଅଛି ସବୁ ସାରିଦେବି ପଇସା ଆଜି। ଟକଳା ପୁରା ଟେଷ୍ଟି। ପୁରା।
ଦଶହରା ଭିଡ଼ରେ ମୁଁ ଆପଣଙ୍କୁ କ'ଣ କହିବି, 30 ଟଙ୍କାରେ ମାତ୍ର 12ଟା ଗୁପଚୁପ୍। ତ ଆପଣ ଯେତେବେଳେ ଆସୁଛନ୍ତି ପକେଟ୍ ଗରମ କରି ଆସନ୍ତୁ, ନହେଲେ ନାହିଁ। ଦହିବରା ଖିଆ ହେଇଗଲା, ଗୁପଚୁପ୍ ଖାଇଗଲା, ହଜମ କେମିତି ହେବ? ହଜମ କରିବା ପାଇଁ ସେଥିରେ ଥମ୍ସଅପ୍ ଚଏସ୍। ତ ହଜମ ହେଲେ ପୁଣି ଆଉ ତା ପେଟରେ ଖାଦ୍ୟ ପଡ଼ିବ ନା, ଆ ପେଟରେ ଖାଦ୍ୟ ପଡ଼ିବ। ଆର ପେଟ ନୁହଁ, ଆର ମାନେ ଗଡ଼ିଆ। କହୁଛି ଆର ଆଉ ବୁଲିବି, କହୁଛି ଭୁବନେଶ୍ୱର ଯିବ ବୁଲିବା ପାଇଁ। ଏମିତି ବୁଲିବାକୁ ଇଚ୍ଛା ଦେଖିଛି, ଆଉ ଯାହା ମନି ପର୍ସରେ ଅଛି ପଇସା ମୋର କେମିତି ସବୁ ଯାକ ଖର୍ଚ୍ଚ କରିଦେବ, ସେଇ ଟାର୍ଗେଟ୍, ସେଇ ଟାର୍ଗେଟରେ ଅଛି।
କଣ କରିବ ସେଗୁଡ଼ା ରଖିକି? ତମ ପକେଟେ ଜାଗା ହଉନି, ଗଳି ପଡୁଛି।
ଆମେ ଏବେ ଅଛୁ କଟକ ଦୋଳମୁଣ୍ଡେଇ ପାଖରେ। ତାପରେ ଆମେ ଷ୍ଟେସନ ବଜାର, ଆଉ କ'ଣ ରହିଲା,
କଲେଜ ଛକ।
ଷ୍ଟେସନ ବଜାର, କଲେଜ ଛକ, ଏଇ ଦୁଇ ଜାଗା ହେଇସାରିଲା ପରେ ଚିନ୍ତା କରିବୁ ତାପରେ ଆମେ ତାପରେ କୁଆଡ଼େ ଯିବୁ। ତଣ୍ଟି ଥଣ୍ଡା କରିବା ପାଇଁ ରାନୀ ବର୍ତ୍ତମାନ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ।
ଶୁଣିଲେ?
ଟେଷ୍ଟ।
କୋଲଫି।
କୋଲଫି, କୁଲଫି, କୋଲଫି ନା କୁଲଫି ଗଦି।
କୋଲଫି। କୋଲଫି।
ଦେଖିଲୁ ଗାଡ଼ି କ'ଣ ଦେଖିଲୁ, କ'ଣ ଛିଡ଼ା ଗାଡ଼ି ଦେଖିଲୁ
ଇଲୋ ମାଲୋ,
ସବୁ ମାଲୋ ମାନେ ହିସାବ ବରାବର କରିବା କଥା ଇଏ ପୁରା
ହିସାବ ବରାବର ହେଲା। ମତେ ମୋ ସାଙ୍ଗେ କାହିଁ ଚିଟିଂ କଲ? ମତେ କାହିଁ କହିଲ ସିଆଡ଼େ ବୋଲିକିନା ମିଛ କହିଲ?
ଗୋଟେ ଖୁସି। ଆଉ
ହଁ, ମୁଁ ଦଉଛି, ତମର ସରିଗଲା ଫାଷ୍ଟ, ମୁଁ ସେଥିପାଇଁ ଦେଇଦଉଛି।
ଇଏ ରାଣୀହାଟ ଦୁର୍ଗା ପୂଜା ମଣ୍ଡପ। ଆମେ ଏବେ ଅଛୁ ରାଣୀହାଟରେ।
ଏଠି ପ୍ରତିଷ୍ଠାନ। ଏବେ ଆମେ କଲେଜ ଛକ ଯାଉଛୁ ଷ୍ଟେସନ ବଜାର ଦୁର୍ଗା ମଣ୍ଡପ।
ଭାଇ, ଷ୍ଟେସନ ବଜାର କୋଉଟା? କରିଦେ ଷ୍ଟେସନ ବଜାର।
ଆମେ ପହଞ୍ଚିଗଲୁ ଏବେ ଷ୍ଟେସନ ବଜାର। କେତେ ସୁନ୍ଦର ଡେକୋରେଟ ହେଇଛି ସବୁ, ମାନେ ଆଖି ଲାଖିଯିବ ପୁରା। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ତିଆରି ହେଇଛନ୍ତି।
ଏଇଟା ଷ୍ଟେସନ ବଜାର ପୂଜା କମିଟି କହିଦେ।
ଏଇଟା ଷ୍ଟେସନ ବଜାର ପୂଜା କମିଟି।
କଟକ ଷ୍ଟେସନ।
ଆମେ ପୁରା ହାଲତ ଏବେ ଶୁଖିଗଲାଣି। ମାନେ ହାରାହାରି 10ଟା କି 12ଟା ମେଢ଼ ଦେଖି ସାରିଲୁ ବୋଧେ। 10ଟା କି 12ଟା ମେଢ଼ ଦେଖି। ସବୁଠାରୁ ଭଲ ମେଢ଼ ହେଇଛି କଟକ ଚୌଦ୍ୱାର, ମାନେ ସୁନା ଆଉ ଚାନ୍ଦିରେ ପୁରା ଛାଉଣି ହେଇଛି। ତାପରେ ରାଣୀହାଟ ମେଢ଼। ଆମକୁ ଖାସ୍ କରିକି ସବୁ ମେଢ଼ ତ ଭଲ ହେଇଛି, କିନ୍ତୁ ଆମକୁ ଏଇ ଦୁଇଟା ମେଢ଼ ଆମଠୁ ସବୁଠୁ ଆମକୁ ଭଲ ଲାଗିଲା। ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, ଆଜି ତ ଲାଷ୍ଟ ଦଶହରା, ଆଉ ଯଦି ଗତ ବର୍ଷ ଆପଣ ଯଦି ଆସିବେ ତାହେଲେ ଆପଣ ବାଇକ୍ ନେଇ ଆସନ୍ତୁ, ମୋ ମତରେ ସବୁଠାରୁ ବେଷ୍ଟ। କାହିଁକିନା ଆପଣ ସନ୍ଧ୍ୟାବେଳେ ଆସିବେ, ଆପଣ ଚୌଦ୍ୱାର ବଜାର ରାଣୀହାଟ ଆପଣ ଗାଡ଼ି ବାଇକ୍ରେ ପୁରେଇ ପାରିବେନି, ମାନେ ଏତେ ରାସ୍ତା ଜାମ୍ ରହୁଛି। ତ ଏବେ ଥକିଗଲୁ ପୁରା, ଆଉ ପାରିବୁନୁ। ଯଦି ହେବ ତା ଗୋଟେ ଦୁଇଟା ବୁଲିବୁ, ନହେଲେ ବ୍ୟାକ୍ କରିବୁ ଆମ ଗାଁକୁ। ରହିଲି ଭାଇ, ଜୟ ଜଗନ୍ନାଥ।
ଯେତେ ଦେଖିଲେ ବି ତ ସରିବ ନାହିଁ, ଯେତେ ଦେଖୁଥିବ ସେତେ ଇଚ୍ଛା ହଉଥିବ ଦେଖିବା ପାଇଁକା।
ଯେତେ ଆପଣ ବୁଲି ପାରିବେ, କିନ୍ତୁ ଆପଣଙ୍କର ମାନେ ଏକରେ ହାଲତ ଖରାପ ହେଇଯିବ। ବାଇକ୍ରେ ଆପଣ କେତେ ଚଲେଇବେ, ଆପଣ ରାସ୍ତା ପୁରା ଜାମ୍ ଆପଣଙ୍କର ରହିବ। ତ ଆମେ ଆଉ ବୁଲି ପାରିବୁନୁ ଆମେ ଲାଗୁଛି। ଯଦି ହେବ ଆମେ ରିଟର୍ଣ୍ଣ କରିଯିବା କିଛି ସମୟ ଭିତରେ।